ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କମ୍ପ୍ୟୁଟରର ପିଢ଼ି ବା ଜେନେରେସନ୍ ଅଫ୍ କମ୍ପ୍ୟୁଟର ସମ୍ବନ୍ଧରେ ଆଲୋଚନା କରିବା। କମ୍ପ୍ୟୁଟରର ବିବର୍ତ୍ତନ ଅତ୍ୟନ୍ତ କ୍ଷିପ୍ର। ଇଲେକ୍ଟ୍ରୋନିକ୍ କ୍ଷେତ୍ରରେ ବହୁବିଧ ଅଗ୍ରଗତି ଏବଂ ନୂତନ ଉଦ୍ଭାବନ ଫଳରେ ଏହି ବିବର୍ତ୍ତନ କ୍ଷିପ୍ର ହୋଇଛି। ସମୟକାଳ ଭିତରେ କମ୍ପ୍ୟୁଟର ଅଗ୍ରଗତିକୁ ଭାଗ ଭାଗ କରାଯାଇଛି। ଏହି ଭାଗ ବିଭକ୍ତ ସମୟକାଳ ଗୋଟିଏ ଗୋଟିଏ କମ୍ପ୍ୟୁଟରର ପିଢ଼ି ଅଟନ୍ତି। ଏ ଯାବତ୍ କମ୍ପ୍ୟୁଟରର ପାଞ୍ଚ ଗୋଟି ପିଢ଼ି ରହିଛି। ପ୍ରଥମ ପିଢ଼ି ଏନିଆକ୍, ABC, EDVAC, UNIVAC 1 ପ୍ରଭୃତି ପ୍ରଥମ ପିଢ଼ିର କମ୍ପ୍ୟୁଟର। ପ୍ରଥମ ପିଢ଼ି କମ୍ପ୍ୟୁଟର ଭ୍ୟାକ୍ୟୁମ୍ ଟ୍ୟୁବ୍ ଦ୍ୱାରା ନିର୍ମିତ ହୋଇଥିଲା। ଅତ୍ୟଧିକ ତାପ ବିକିରଣ ଗୁଣ, ବୃହତ୍ ଆକାର ଏବଂ ଅତ୍ୟଧିକ ବିଦ୍ୟୁତ ଶକ୍ତିର ଆବଶ୍ୟକତା ଏହି ସମୟରେ ନିର୍ମିତ କମ୍ପ୍ୟୁଟରର ମୁଖ୍ୟ ଅବଗୁଣ ଥିଲା। ଏହି କମ୍ପ୍ୟୁଟରକୁ ସ୍ଥାନାନ୍ତରଣ ସମ୍ଭବ ହେଉନଥିଲା ଓ ସହଜରେ ସଜଡ଼ା ଯାଇପାରୁନଥିଲା। ଦ୍ୱିତୀୟ ପିଢ଼ି କମ୍ପ୍ୟୁଟର ଟ୍ରାଞ୍ଜିଷ୍ଟର ବ୍ୟବହାରର ସମୟକାଳ 1957ରୁ ଆରମ୍ଭ କରି 1963 ପର୍ଯ୍ୟନ୍ତ। ଦ୍ୱିତୀୟ ପିଢ଼ି କମ୍ପ୍ୟୁଟରରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ବଦଳରେ ଟ୍ରାଞ୍ଜିଷ୍ଟର ବ୍ୟବହାର କରାଗଲା। ଏହା ଅଧିକ କ୍ଷିପ୍ର, ନିର୍ଭରଯୋଗ୍ୟ ଏବଂ ଏହାର ଆକାର ପ୍ରଥମ ପିଢ଼ିର କମ୍ପ୍ୟୁଟର ତୁଳନାରେ ଛୋଟ ଥିଲା। ଟ୍ରାଞ୍ଜିଷ୍ଟର ଆକାର ଛୋଟ, ଅଧିକ କାର୍ଯ୍ୟଶୀଳ ଏବଂ ଶସ୍ତା ଥିଲା। ପ୍ରାୟ 40 ଗୋଟି ଭ୍ୟାକ୍ୟୁମ୍ ଟ୍ୟୁବ୍ ବଦଳରେ ଗୋଟିଏ ଟ୍ରାଞ୍ଜିଷ୍ଟର ଲାଗିପାରୁଥିଲା, ଯାହାଦ୍ୱାରା କମ୍ପ୍ୟୁଟର ପରିପଥ ଛୋଟ ଥିଲା। ଏହି ପିଢ଼ିର କମ୍ପ୍ୟୁଟର କାର୍ଯ୍ୟ କରୁଥିବା ସମୟରେ ଅଳ୍ପ ତାପ ବିକିରଣ କରୁଥିଲା। ତୃତୀୟ ପିଢ଼ି କମ୍ପ୍ୟୁଟର ସମନ୍ୱିତ ପରିପଥ ବା ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ବା ଆଇସି ବ୍ୟବହାରର ସମୟକାଳ 1964ରୁ ଆରମ୍ଭ କରି 1970 ପର୍ଯ୍ୟନ୍ତ। ତୃତୀୟ ପିଢ଼ିର କମ୍ପ୍ୟୁଟର ଆଲୋଚିତ ଦୁଇ ପିଢ଼ିର କମ୍ପ୍ୟୁଟର ଠାରୁ ଅଧିକ କ୍ଷିପ୍ର। ଏକ ସମୟରେ ଅନେକ ଟ୍ରାଞ୍ଜିଷ୍ଟରକୁ ନେଇ ଏକ ସିଲିକନ୍ ଟୁକୁଡ଼ାରେ ସମନ୍ୱିତ କରାଯାଇପାରୁଥିବାରୁ ଏଥିରେ ସ୍ୱଳ୍ପ ଶକ୍ତି ବିନିଯୋଗ ହେବା ସହ ଉକ୍ତ ପିଢ଼ିର କମ୍ପ୍ୟୁଟରର ଆକାର ଅପେକ୍ଷାକୃତ ଛୋଟ ଥିଲା। ତୃତୀୟ ପିଢ଼ିର କମ୍ପ୍ୟୁଟରର ସିଲିକନ୍ ଟୁକୁଡ଼ା ବା ଚିପ୍ସ ବା ଆଇସିକୁ ବ୍ୟବହାର କରି ତିଆରି ହେଉଥିଲା। ଏଥିରେ ବ୍ୟବହୃତ ସଫ୍ଟୱେୟାର ଏକ ସମୟରେ ଅନେକ କାର୍ଯ୍ୟ କରିବାରେ ସକ୍ଷମ ଥିଲା। ଚତୁର୍ଥ ପିଢ଼ି କମ୍ପ୍ୟୁଟର 1971ରୁ ଏ ପର୍ଯ୍ୟନ୍ତ ମାଇକ୍ରୋ ପ୍ରୋସେସର ବ୍ୟବହାରର ସମୟକାଳ। ଚତୁର୍ଥ ପିଢ଼ିର କମ୍ପ୍ୟୁଟର ତୃତୀୟ ପିଢ଼ି କମ୍ପ୍ୟୁଟରର ସମ୍ପ୍ରସାରଣ ମାତ୍ର। ତୃତୀୟ ପିଢ଼ି କମ୍ପ୍ୟୁଟରରେ ସମନ୍ୱିତ କୌଶଳ ବା ଇଣ୍ଟିଗ୍ରେଟେଡ୍ ଟେକ୍ନୋଲୋଜିର ଅତ୍ୟାଧୁନିକ ରୂପ ଚତୁର୍ଥ ପିଢ଼ିରେ ରୂପାନ୍ତରିତ ହୋଇଛି। ତେଣୁ ଏହି ପିଢ଼ିର କମ୍ପ୍ୟୁଟର କ୍ଷିପ୍ର, ନିର୍ଭରଯୋଗ୍ୟ ଏବଂ ଉଚ୍ଚ ସଞ୍ଚୟ କ୍ଷମତାର ଅଧିକାରୀ ହୋଇପାରିଛି। ବର୍ତ୍ତମାନ ଆମେ ବ୍ୟବହାର କରୁଥିବା କମ୍ପ୍ୟୁଟର ଏହି ଶ୍ରେଣୀର। ଚତୁର୍ଥ ପିଢ଼ି କମ୍ପ୍ୟୁଟରର କାର୍ଯ୍ୟ ଗୋଟିଏ ମାଇକ୍ରୋ ପ୍ରୋସେସର ମଧ୍ୟରେ ସୀମାବଦ୍ଧ। ପିଲାମାନେ, ବର୍ତ୍ତମାନ ତୁମେମାନେ ଏଠାରେ Intel Itanium 2, Intel Core i7 ପ୍ରଭୃତି ମାଇକ୍ରୋ ପ୍ରୋସେସର ଗୁଡ଼ିକ ଦେଖିପାରୁଛ। ଜାଣିଛ କି, 1 ଲକ୍ଷରୁ ଅଧିକ ପରିପଥକୁ ସମନ୍ୱିତ କରିବା କୌଶଳକୁ ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍ ବା VLSI କୁହାଯାଏ। ଏହି VLSIର ଉଦ୍ଭାବନ ପରେ ଗୋଟିଏ କମ୍ପ୍ୟୁଟରର ଇଲେକ୍ଟ୍ରୋନିକ୍ ଉପାଂଶ ସବୁକୁ ଗୋଟିଏ ଟୁକୁଡ଼ାରେ ସଂଯୋଗ କରିବା ସମ୍ଭବପର ହୋଇପାରିଛି। ଏହି ସମନ୍ୱିତ ପରିପଥ ବା ଆଇସି ଖଣ୍ଡକୁ ମାଇକ୍ରୋ ପ୍ରୋସେସର କୁହାଯାଏ। ପଞ୍ଚମ ପିଢ଼ି କମ୍ପ୍ୟୁଟର ବର୍ତ୍ତମାନ ଏବଂ ତା ପରବର୍ତ୍ତୀ କୃତ୍ରିମ ଧୀଶକ୍ତି ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସମ୍ପନ୍ନ ସମୟକାଳ। ଆଗାମୀ ପଞ୍ଚମ ପିଢ଼ିର କମ୍ପ୍ୟୁଟର କୃତ୍ରିମ ଧୀଶକ୍ତି ଉପରେ ପର୍ଯ୍ୟବସିତ ହେବାକୁ ଯାଉଛି। ବିଜ୍ଞାନୀମାନେ ଏଭଳି କମ୍ପ୍ୟୁଟର ଉଦ୍ଭାବନରେ ବ୍ୟସ୍ତ। ଏହା ଆନୁପାତିକ ବୁଦ୍ଧିମତ୍ତା ବା ଇଣ୍ଟେଲିଜେଣ୍ଟ କୋସେଣ୍ଟ ବା IQ ସହ ଚିନ୍ତାଶକ୍ତି ଏବଂ ବୋଧଶକ୍ତିର ଅଧିକାରୀ ହୋଇଥିବ। ଆଶା କରାଯାଏ, ଏହାର ନିର୍ମାଣ କୌଶଳ କେବଳ Knowledge Formation Processing System, Knowledge Information Processing System ବା KIPS ଉପରେ ପର୍ଯ୍ୟବସିତ ହେବ। ବର୍ତ୍ତମାନ ପିଲାମାନେ, ବାମ ପାର୍ଶ୍ୱରେ ଯେଉଁ ଚିତ୍ରଟି ଦେଖୁଛ ତାହା ଭ୍ୟାକ୍ୟୁମ୍ ଟ୍ୟୁବ୍ର ଏବଂ ଡାହାଣ ପାର୍ଶ୍ୱରେ ଯେଉଁ ଚିତ୍ରଟି ଦେଖୁଛ ତାହା ଟ୍ରାଞ୍ଜିଷ୍ଟରର। ଚିନ୍ତା କର, ଭ୍ୟାକ୍ୟୁମ୍ ଟ୍ୟୁବ୍ ବ୍ୟବହାର କରାଯାଉଥିବା ସମୟରେ କମ୍ପ୍ୟୁଟରର ଆକାର କେତେ ଅଧିକ ଥିଲା ଏବଂ ଟ୍ରାଞ୍ଜିଷ୍ଟର ବ୍ୟବହାର କରୁଥିବା ସମୟରେ କମ୍ପ୍ୟୁଟରର ଆକାର କେଉଁଭଳି ଭାବରେ କ୍ଷୁଦ୍ର ହୋଇଗଲା। ତେଣୁ ପିଢ଼ି ପରେ ପିଢ଼ି ଆମେ ଦେଖୁଛେ, କମ୍ପ୍ୟୁଟରର ଆକାର ଦିନକୁ ଦିନ ଛୋଟ ହୋଇଯାଉଛି ଏବଂ କମ୍ପ୍ୟୁଟରର କାର୍ଯ୍ୟକାରିତା ଦିନକୁ ଦିନ କ୍ଷିପ୍ର ହୋଇଯାଉଛି। ବର୍ତ୍ତମାନ ନେକ୍ସଟ ଭିଡ଼ିଓରେ ଆମେମାନେ କମ୍ପ୍ୟୁଟରର ବିଭାଗୀକରଣ ସମ୍ବନ୍ଧରେ ଆଲୋଚନା କରିବା।